ଗରୁଡ଼ ପାରୁଶେ ଉଭା ହୋଇଣ, ପଦ୍ମ ମୁଖକୁ କରିଣ ଦର୍ଶନ। ପାମର ଅଚ୍ୟୁତ କରେ ବିନତି, ଉଧରି ଧର ହେ କମଳାପତି। କଳା କୃଷ୍ଣ ପାଦେ ଲୟ କରିଣ, ପଦ୍ମଜାକାନ୍ତଙ୍କ ମନ ହରିଣ। ସେ ପଦ୍ମ ନୟନେ ଦେଖି ତରିଣ, ନୀଳାଚଳବାସୀ ଶ୍ରୀନାରାୟଣ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଦ୍ମବେଶ। ପଦ୍ମବେଶ ଏକ ଭାବମୂଳକ ବେଶ ଅଟେ। ମାଘ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର ବା ଶନିବାର ଦିନ ଏହି ବେଶ କରାଯାଇଥାଏ। ବର୍ଷକରେ କେବଳ ଏହି ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶରେ ହିଁ ପହୁଡ଼ ଯାଆନ୍ତି। ସେଦିନ ବଡ଼ସିଂହାର ବେଶ ହୁଅନ୍ତି ନାହିଁ। କେତେକ ଗବେଷକଙ୍କ ମତରେ ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ଏହି ପଦ୍ମବେଶ ଉପରେ ଏକ କିମ୍ବଦନ୍ତୀ କହେ, ଉତ୍କଳଠାରୁ ଶହ ଶହ ମାଇଲ ଦୂରରେ ଥିଲେ ଜଣେ ହିନ୍ଦୀ ଭାଷୀ ସାଧୁ। ତାଙ୍କର ନାମ ଥିଲା ମନୋହର ଦାସ। ଏକଦା ମହାତ୍ମା ମନୋହର ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ତାଙ୍କର ପ୍ରବଳ ଆକାଂକ୍ଷା ଥିଲା ପୁରୁଷୋତ୍ତମ ଶ୍ରୀଜଗନ୍ନାଥଙ୍କର ଦର୍ଶନ। ଦୀର୍ଘଦିନ ପାଦରେ ଚାଲି ଚାଲି ଅନେକ ଜଙ୍ଗଲ, ପାହାଡ଼, ନଦୀ, ରାସ୍ତା ଅତିକ୍ରମ କରି ଶାରୀରିକ ପୀଡ଼ା ସତ୍ତ୍ୱେ ସେ ଅବିଚଳିତ ଭାବେ ଆଗେଇ ଚାଲିଥାନ୍ତି। ପଥ ମଧ୍ୟରେ ରାତ୍ର ହୋଇଗଲେ କୌଣସି ମନ୍ଦିର, ମଠ, ଆଶ୍ରମ କିମ୍ବା ବୃକ୍ଷ ତଳେ ବିଶ୍ରାମ ନିଅନ୍ତି। ପଦବ୍ରଜରେ ଯାଉଥିବା ବେଳେ ସାଧୁଙ୍କୁ ଥରେ ଭୀଷଣ ଶୋଷ ହେଲା। ପାଖରେ କୌଣସି ଗ୍ରାମ କିମ୍ବା ଜଳାଶୟ ନଥିଲା। କିଛି ପଥ ଅତିକ୍ରମା ପରେ ହଠାତ୍ ତାଙ୍କର ଏକ ଦୃଷ୍ଟିଗୋଚର ହୁଏ ଏକ ପୁଷ୍କରିଣୀ। ସେହି ପୁଷ୍କରିଣୀରେ ଅପର୍ଯ୍ୟାପ୍ତ ପଦ୍ମଫୁଲ ଫୁଟିଥାଏ। ସେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶୀତଦିନରେ ପଦ୍ମଫୁଲ ଫୁଟିବା ସମ୍ଭବ ନୁହେଁ। ସେ ମନେ ମନେ ଜଗନ୍ନାଥଙ୍କୁ ସୁମରଣା କରି ପାଣି ପିଇ ପ୍ରଭୁଙ୍କ ନିମନ୍ତେ ପୁଷ୍କରିଣୀରୁ ଫୁଟିଥିବା ପଦ୍ମପୁଷ୍ପକୁ ତୋଳି ନିକଟରେ ଥିବା ଏକ ମଇଳା ଗାମୁଛାରେ ବାନ୍ଧିଦେଲେ। ମାଘ ଅମାବାସ୍ୟା ଦିନ ସେ ଶ୍ରୀମନ୍ଦିରରେ ପହଞ୍ଚି ପଦ୍ମଫୁଲ ଗୁଡ଼ିକ ଶ୍ରୀଜୀଉମାନଙ୍କର ଚରଣାରବିନ୍ଦରେ ଲାଗି କରିବା ପାଇଁ ଅନୁରୋଧ କଲେ। ମଇଳା ଗାମୁଛାରେ ଥିବା ଶୁଷ୍କ ପଦ୍ମଫୁଲକୁ ଦେଖି ସେବକ ତାହା ଠାକୁରଙ୍କୁ ଲାଗି ହୋଇପାରିବ ନାହିଁ କହି ତିରସ୍କାର କଲେ। ଏହି ଘଟଣାରେ ଭକ୍ତ ମନୋହର ଦୁଃଖ ଓ ଅପମାନରେ ମ୍ରିୟମାଣ ହୋଇ ତଳେ ପଡ଼ିଥିବା ଫୁଲକୁ ସବୁ ଗୋଟାଇ ଶ୍ରୀମନ୍ଦିରରୁ ପଳାଇ ଆସି ବଡ଼ଛତା ନିକଟରେ ଜଗନ୍ନାଥଙ୍କୁ ସ୍ମରଣ କରି ମୂର୍ଚ୍ଛିତ ହୋଇପଡ଼ିଥିଲେ। ଠିକ୍ ସେହିଦିନ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱପ୍ନାଦେଶରେ ଗଜପତି ମହାରାଜାଙ୍କୁ କହିଲେ, ମନୋହର ଆଣିଥିବା ପଦ୍ମପୁଷ୍ପରେ ଆଜି ହିଁ ମୋର ବଡ଼ ସିଂହାର ହେବ। ମୋର ଭକ୍ତକୁ ପଦ୍ମ ଚାଉଳରେ କ୍ଷୀରି ନିର୍ମିତ କରାଇ ମୋ ନିକଟରେ ଭୋଗ କରାଇବା ସହ ଭକ୍ତଙ୍କୁ ସେବନ କରାଇ ତାହାର ପ୍ରାଣରକ୍ଷା କର। ଏଥି ଉତ୍ତରୁ ମହାରାଜା ସ୍ୱପ୍ନାଦିଷ୍ଟ ହୋଇ ସଙ୍ଗେ ସଙ୍ଗେ ସିଂହଦ୍ୱାର ନିକଟକୁ ବିଜେ କଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶକ୍ରମେ ପଦ୍ମଫୁଲ ଗୁଡ଼ିକ ତଳେ ପଡ଼ିଥିବା ସତ୍ତ୍ୱେ ସେବକମାନଙ୍କୁ ଡାକଇ କେବଳ ସେହି ପୁଷ୍ପରେ ରାତ୍ର ବଡ଼ ସିଂହାର ସମୟରେ ପ୍ରଭୁଙ୍କୁ ଭୂଷିତ କରିବା ନିମନ୍ତେ ନିର୍ଦ୍ଦେଶ ଦେଲେ। ଯେଉଁ ଫୁଲକୁ ଅପବିତ୍ର ଓ ଶୁଖିଲା କହି ଫୋପାଡ଼ି ଦିଆଯାଇଥିଲା, ତାହା ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ ମାତ୍ରେ ସଦ୍ୟ ପ୍ରସ୍ଫୁଟିତ ଫୁଲ ପରି ସତେଜ ହୋଇଉଠିଲା। ଏହି ଦିବ୍ୟ ଲୀଳାକୁ ମହାରାଜ ଏବଂ ସେବକମାନେ ଦର୍ଶନ କରି ଆନନ୍ଦିତ ହେଲେ ଏବଂ ଭକ୍ତ ମନୋହରଙ୍କ ନିଷ୍ଠା ଜାଣିପାରି ତାଙ୍କୁ ସସମ୍ମାନେ ରତ୍ନସିଂହାସନ ନିକଟକୁ ପାଛୋଟି ନେଲେ। ମନୋହର ଦାସ ଏହି ଦିବ୍ୟ ବେଶକୁ ଦର୍ଶନ କରି ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇ ନିଜକୁ କୃତାର୍ଥ ମନେ କଲେ ଏବଂ ସେବକମାନଙ୍କ ଦ୍ୱାରା ପ୍ରଦତ୍ତ କ୍ଷୀରି ମହାପ୍ରସାଦ ପାଇ ଆନନ୍ଦିତ ହେଲେ। ଭକ୍ତ ପ୍ରଭୁଙ୍କ ଏହି ଲୀଳା ଦେଖି ଭାବରେ ଗାଇ ଉଠିଥିଲେ, ମୁଖ କମଳରେ ନେତ୍ର କମଳ, କମଳ ଉପରେ କମଳର ଚୂଳ, କଳାଠୁ ଚହଟେ ବାସ କମଳ, ବନେ ଖେଳୁଛି ହଂସ କମଳ। ଉକ୍ତ କିମ୍ବଦନ୍ତୀ ଅନୁଯାୟୀ ମହାପ୍ରଭୁ ମାଘ ମାସ ଶୁକ୍ଳ ପଞ୍ଚମୀ ଠାରେ ପୂର୍ବବତ୍ ଶନିବାର କିମ୍ବା ବୁଧବାର ଏହି ବେଶ ଭୂଷିତ କରାଯାଏ। ପଦ୍ମ ବେଶରେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ଭୂଷିତ କରିବାର ଅଭିଳାଷ ସତ୍ତ୍ୱେ ଶୀତ ଋତୁ କାରଣରୁ ଯଥେଷ୍ଟ ପୁଷ୍ପ ମିଳିପାରେ ନାହିଁ। ଏହାର ବିକଳ୍ପ ଭାବେ ସୋର, ସୋଲ, ଜରି, କହିତ ଅଠା ଏବଂ ରଙ୍ଗ ଆଦି ଦ୍ୱାରା ନିର୍ମିତ ପଦ୍ମମୁଖ ଓ ଏହା ସହିତ ସଂଯୁକ୍ତ ହୋଇଥିବା ଚୂଳ, ପଦ୍ମନାଡ଼, ହଂସ ଓ ଦୁଇ ଭୁଜରେ ଦୁଇଟି ଲେଖାଏଁ ପଦ୍ମକଢ଼ି ଲାଗି କରାଯିବା ସହ ଯଥାସମ୍ଭବ ପଦ୍ମପୁଷ୍ପରେ ପ୍ରଭୁଙ୍କୁ ଭୂଷିତ କରାଯାଇଅଛି। ସୂଚନାଯୋଗ୍ୟ ଯେ ଏହି ବେଶ ଓ ଉପରୋକ୍ତ ବେଶ ଭୋଗ ହେଉଥିବା କ୍ଷୀରି ଅମାଲୁର ସମସ୍ତ ଖର୍ଚ୍ଚ ବଡ଼ଛତା ମଠ ଏ ଯାବତ ବହନ କରୁଛି। ବଡ଼ସିଂହାର ବ୍ୟତୀତ ଏହି ବେଶ ମହାପ୍ରଭୁଙ୍କ ଏକମାତ୍ର ବେଶ, ଯେଉଁ ବେଶ କି ମହାପ୍ରଭୁ ଶୟନ କରନ୍ତି। ଉକ୍ତ ଦିନ ବଡ଼ସିଂହାର ବେଶ ହୁଏ ନାହିଁ। ଏହି ପଦ୍ମବେଶ ସମ୍ପୂର୍ଣ୍ଣ ହେବା ପରେ ବଡ଼ସିଂହାର ଭୋଗରେ ହିଁ ଉକ୍ତ କ୍ଷୀରି ଏବଂ ଅମାଲୁ ଲାଗି ହୋଇଥାଏ। ତତ୍ପଶ୍ଚାତ୍ ଏହି ଦିନର ଦୈନନ୍ଦିନ ରୀତିରେ ପହୁଡ଼ ହୋଇଥାଏ। ପରଦିନ ସକାଳୁ ମଙ୍ଗଳ ଆଳତି ପରେ ଭକ୍ତମାନେ କିଛି ସମୟ ପର୍ଯ୍ୟନ୍ତ ଏହି ବେଶକୁ ମହାପ୍ରଭୁଙ୍କୁ ଲାଗି ହେଇଥିବାରୁ ଏହି ବେଶକୁ ଦର୍ଶନ ସହ ଶ୍ରୀଜୀଉଙ୍କର ମଙ୍ଗଳ ଆଳତି ମଧ୍ୟ ଦର୍ଶନ କରିଥାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ପଦ୍ମନାଭଙ୍କର ଜୟ ହେଉ।